ଧନୀ ଦେଶଗୁଡ଼ିକ ଟିକାକରଣ ପାଇଁ କିଛି ଅସୁବିଧା ନାହିଁ, କାରଣ ତାଙ୍କ ପାଖରେ ଟିକା ଅଛି, ଅନ୍ୟାନ୍ୟ ସାଧନ ରହିଛି। ହେଲେ ଏମିତି ପରିସ୍ଥିତିରେ ଗରିବ ଦେଶଗୁଡ଼ିକ ସେମାନଙ୍କ ନାଗରିକଙ୍କୁ ଟିକା ଦେଇପାରୁନାହାନ୍ତି। ଆଗକୁ ଡେଲ୍ଟା ପ୍ଲସ୍ ଭାଇରସ ଅଧିକ କ୍ଷତିଗ୍ରସ୍ତ କରିବା ଆଶଙ୍କା ଥିବାବେଳେ ଗରିବ ଦେଶରେ ଟିକାକରଣ ନହେବା ବିଶ୍ୱସ୍ତରରେ କରୋନା ମୁକାବିଲାକୁ ପ୍ରଭାବିତ କରିବ। ସେଥିପାଇଁ ଗରିବ ଦେଶଗୁଡ଼ିକୁ ଟିକା ଦେବା ପାଇଁ ହୁର ମୁଖ୍ୟ କହିଛନ୍ତି। ଏମିତି ନ ହୋଇପାରିଲେ ସମଗ୍ର ବିଶ୍ୱର ବିଫଳତା ବିବେଚିତ ହେବ ବୋଲି ସେ କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ WHOର ମୁଖ୍ୟ ଟେଡ୍ରୋସ୍ କହିଛନ୍ତି ଯେ ଦକ୍ଷିଣ ଆଫ୍ରିକାରେ କରୋନା ସ୍ଥିତି ଗମ୍ଭୀର ହୋଇଛି। ଗତ ସପ୍ତାହରେ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା 40% ବୃଦ୍ଧି ହୋଇଛି। ସୂଚନା ଅନୁସାରେ ଯେ ଟେଡ୍ରୋସ୍ ନିଜେ ଜଣେ ଇଥିଓପିଆନ ନାଗରିକ। ଏ ପରିସ୍ଥିତିରେ ବଡ଼ ଦେଶଗୁଡ଼ିକର ନାମ ନ ନେଇ ସେ ସମାଲୋଚନା କରିଛନ୍ତି ଯେ ଏହି ଧନୀ ଦେଶଗୁଡ଼ିକ ଗରିବ ଦେଶକୁ ଟିକା ଦେବା ପାଇଁ କୁଣ୍ଠିତ ହେଉଛନ୍ତି। ଏହି ମନୋଭାବ ଅନ୍ୟାୟ ଓ ଅସମାନତାକୁ ବଢ଼ାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ ସମଗ୍ର ବିଶ୍ୱକୁ ଟିକା ଯୋଗାଣ ପାଇଁ କୋଭାକ୍ସ କାର୍ଯ୍ୟକ୍ରମ କରିଛି। ଧନୀ ଦେଶଗୁଡ଼ିକ ରିହାତି ଦରରେ ଟିକା ଯୋଗାଣ କରୁଛନ୍ତି। କୋଭାକ୍ସ ଜରିଆରେ 92 ଗରିବ ଦେଶକୁ 20% ନାଗରିକଙ୍କ ଟିକାକରଣକୁ ସୁନିଶ୍ଚିତ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। 2011ରେ ଶେଷ ସୁଦ୍ଧା 200 କୋଟି ଓ 2022ରେ 200 କୋଟି ଏହି ଯୋଜନାରେ ଅଧୀନ ଦେବା ପାଇଁ ଲକ୍ଷ୍ୟ ଥିଲା। ତେବେ ଏପର୍ଯ୍ୟନ୍ତ ମାତ୍ର 89 କୋଟି ଟିକା ଯୋଗାଣ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।